ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆମ ଚ୍ୟାନେଲକୁ ନିମନ୍ତ୍ରଣ ସୁନା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମର ଆଉ ଏକ ନୂଆ ବ୍ଲଗ୍ରେ। ସବୁବେଳେ ଏମିତି ସ୍ମାଇଲ୍ କରନ୍ତୁ, ଭଲରେ ରୁହନ୍ତୁ ଆଉ ହସ ଖୁସିରେ ସବୁବେଳେ ରୁହନ୍ତୁ ଓଡ଼ିଶାବାସୀ। ମୁଁ ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ମୋ ଓଡ଼ିଶାବାସୀ ସବୁବେଳେ ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ମୁଁ ବିନ୍ଦାସ ରହିଛି, ଆପଣମାନେ ବି ବିନ୍ଦାସ ରୁହନ୍ତୁ। ଦେଖିପାରୁଥିବେ, ଆଉ କ'ଣ ସବୁ କହିବା ଆପଣମାନଙ୍କୁ, ଏମିତି ତ ସବୁ ପରିସ୍ଥିତି। ପୁଣି ଦେଖନ୍ତୁ ଆକାଶରେ କି ଇଏ, ପୁଣି ବି ବର୍ଷା ଆସିଲାଣି, ବର୍ଷା ହେବ। ଆମର ଏଠି ଦୀପାବଳି କି ଯାତ୍ରା ହୁଏ, ବହୁତ ଧୁମଧାମରେ ହୁଏ। ଆମ କାଳୀ ମାଆଙ୍କ ଜନ୍ମଦିନ ଯେହେତୁ ହୁଏ। ଆଉ ଏମିତି ଯଦି ବର୍ଷା ଲାଗି ରହିବ, କ'ଣ ହେବ କିଏ ଜାଣେ। ଏଥର 12 ରାତି ଯାତ୍ରା ହେବ। ଆଉ ଦେଖିବେ, ବାଣ ଫୁଟେଇବା ଏବେ ବର୍ତ୍ତମାନ ଷ୍ଟାର୍ଟ କରିଦେଲେଣି ପିଲାମାନେ, ଦେଖିପାରୁଥିବେ ଆପଣମାନେ। ଏବେ ତ ଆସିଗଲା ଦିୱାଲି, ଖାଲି ଯେଉଁଠି ଦେଖିବ ବାଣ ଫୁଟା ଫୁଟା ଫୁଟି ଚାଲିଛି। ଯଦି ଆମ ଭିଡ଼ିଓଟି ଭଲ ହେଇଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୋଟେ ଲାଇକ୍ ନିହାତି କରିଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି। କମେଣ୍ଟ ମାଧ୍ୟମରେ ମୋତେ କହିବେ କ'ଣ ହେଇଛି, କ'ଣ ହେଇଛି। ମୁଁ ରହୁଛି। ଆପଣମାନେ ଦେଖିପାରୁଥିବେ, ଆମ ଗାଡ଼ିଟି ଧୁଆ ଧୁଇ ହେଇଯାଇଛି ଆଜି, କେତେ ସୁନ୍ଦର ଦେଖାଯାଉଛି। ଆଜି ପାଗ ଦେଖନ୍ତୁ କେମିତି ମୌସମୀ କରିଛି, ପୁଣି ବର୍ଷା ପବନ ହେଲାଣି। ଦେଖନ୍ତୁ କେତେ ସୁନ୍ଦର ଖରା କରିଛି। ଏଇନା ବର୍ଷା ହେଉଥିଲା, ଏଇନା ଖରା କଲା, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ବାତ୍ୟାଟା ହେଇ କେଉଁ ଭଳିଆ ସବୁ ପରିବେଶ ହେଇଯାଇଛି। ସବୁ ଆମେ ସଫାସୁତୁରା କରିଦେଇଛୁ, ଦେଖିପାରୁଥିବେ ଫ୍ରେଣ୍ଡ ମାନେ। ମୋ ବୋଉ ଆସିଗଲା, ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ଚାଲିଛି। ଦେଖିପାରୁଥିବେ, ଆମେ ଚୁଲିକି ବାଗେଇ ବୁଗେଇ ସବୁ ଇଏ କରି ବର୍ତ୍ତମାନ ଭାତ ଆଉ ଡାଲି। ଆଜି ଯେହେତୁ ସୋମବାର, ଭାତ ଡାଲି ବସିଛି। କେମିତି ପରିସ୍ଥିତି ହେଇଛି ଦେଖ। ଆଉ ଆହୁରି ବାଗେଇ ଆଉ କେତେ ଦିନ ଲାଗିବ? କରେଣ୍ଟ ପଳେଇଛି। ଏଠି ଅମୃତଭଣ୍ଡା ଆମର ଯେଉଁ ବାତ୍ୟାରେ ସବୁ ବଳି ପଡ଼ିଥିଲା, ଆକୁ କାଟି କୁଟିକି ରଖିଦେଇଛୁ, ଭଜା ହେବ।
ଆମର ସେଇ ତିନିଟା ସହଜିଆ, ଯିଏ ଆସିବନି ଦିଦି ତାଙ୍କର କରିବି ଦଉଛନ୍ତି।
କ'ଣ?
ମତେ ଆସିଲା, ମୁଁ କରିଦେଲି ଦିଟା। ମାମୁଁ ଅଛନ୍ତି।
ହୁଁ, ବାପା ବସିକି ମୋବାଇଲ ଦେଖୁଛନ୍ତି। ଆଉ ଏଇନା ଦେଖ, ଆମ ଡାଲିଟି ପ୍ରସ୍ତୁତ ହେଇସାରିଲାଣି, ଭାତ ବି ସରିଗଲାଣି। ନା, ଅଣ୍ଡା ଭୁଜିଆ ହେଉଛି, ଅମୃତଭଣ୍ଡା ଯେଉଁ କହିଥିଲି ହେଇ ଭଜା ହେଉଛି। ଦେଖିପାରୁଥିବେ, ଖାଇନେବେ ଏଇ ସାଥେ ଅଣ୍ଡା, ଡାଲି ଆଉ ଅମୃତଭଣ୍ଡା। ଆମେ ସେ ମା ପୁଅ ଖାଇବନି, ସେ ତାର ଖାଇବ ଅଣ୍ଡା ତରକାରୀ ଆଉ ଡାଲି। ଖାଇ ନିଅନ୍ତୁ। ଆସନ୍ତୁ ଦେଖିବା ଘରେ ସବୁ କ'ଣ।